କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆସୁଛି ୱାର୍ଲଡ କପ୍ 2023 ବିଶ୍ୱକପ୍। ଭାରତର ଏହି ଦୁଇ ଘାତକ ଖେଳାଳି ଇଣ୍ଡିଆ ଟିମକୁ ବିଶ୍ୱକପ୍ ଜିତାଇବେ। ଏଠି କହିଦେବୁ ଯେ ସୂଚନା ଅନୁସାରେ ଆଇସିସି ବିଶ୍ୱକପ୍ 2023 ଭାରତ କରିବାକୁ ଯାଉଛି। 5 ଅକ୍ଟୋବରରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ 19 ନଭେମ୍ବରରେ ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ କହିଦେବୁ ଯେ ଭାରତ ମାତ୍ର ଦୁଇଥର ଚମ୍ପିଆନ ହେବାରେ ସଫଳ ରହିଛି। 1983ରେ କପିଲ ଦେବଙ୍କ କ୍ୟାପ୍ଟେନସିପରେ ଭାରତ ପ୍ରଥମ ଥର ବିଶ୍ୱକପ୍ ଜିତିଥିଲା। 2011ରେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନସିପରେ ଭାରତ ବିଜୟ ହାସଲ କରିପାରିଥିଲା। ଚଳିତ ବର୍ଷ ବିଶ୍ୱକପ୍ 2023 ଭାରତ ଚାମ୍ପିଅନ ହେବା ଦାବି କରାଯାଉଛି। ଏହା ଭିତରେ କହିଦେବୁ ଯେ ପୂର୍ବତନ କ୍ରିକେଟର ହରଭଜନ ସିଂ ଏହି ଦୁଇ ଘାତକ ଖେଳାଳିଙ୍କ ନାମ ନେଲେ। ତାଙ୍କ କହିବା ଅନୁସାରେ ଭାରତୀୟ ଟିମର ଓପନର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ଭାରତ ପିଚରେ ରନର ବର୍ଷା କରିବେ ଏବଂ ବଡ଼ ସ୍କୋର ବନାଇବେ। ଭାରତୀୟ ସ୍ପିନ୍ ବୋଲର ରବୀନ୍ଦ୍ର ଜାଡେଜା ଆଇପିଏଲ୍ 2023ରେ 20ରୁ ବି ଅଧିକ ୱିକେଟ୍ ନେଇଥିଲେ। ଏହି ଦୁଇ ଖେଳାଳି ଭାରତକୁ ୱାର୍ଲଡ କପ୍ ଜିତାଇବେ।